ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲ ଅଛି। ଆଉ ବାକି ରହିଲା ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମର୍ଣ୍ଣିଂରେ ଆଜି କ'ଣ ବନେଇକି ଖାଇଲେ? ଆଉ ଏଇଟା କ'ଣ ଆମେ କ'ଣ ନ୍ୟୁଜ୍ ଏଠି କରୁଛୁ ନା କ'ଣ, ଏମିତି କ'ଣ ଆମେ କରୁଛୁ? ବାକି 2 ଦିନ ହେଲା, 2 ଦିନ, ସରି, 2 ଦିନ ହେଇଗଲା ଭିଡ଼ିଓ ଆମେ ଅପଲୋଡ଼ କରିନୁ, କାହିଁକିନା କିଛି ବିଜି ଥିଲୁ, ସେଇଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିପାରିଲୁନି। ତାପରେ ଏଠି ବର୍ଷା ବି ହେଉଛି ନା, ବର୍ଷା ହେଲାକୁ ତ ନେଟ୍ ମାନେ ନେଟ୍ ଟିକେ ସ୍ଲୋ ହେଇଯାଉଛି, ସେଇଥିପାଇଁ ହେଇପାରୁନି। ଦେଖନ୍ତୁ, ଦେଖେଇ, ନେଲ୍ ପଲିସ୍ ଲଗେଇଛି। ବାବୁ ଦେଖେଇଲା, ତମର ଆଜି ଗୋଟେ ଜିନିଷ ଦେଖେଇଲ। ମୋ ପୁଅକୁ ଦେଖନ୍ତୁ, ସେ ଆଜି କ'ଣ ଲଗେଇଛି। ସେ ଆଜି ଅଳତା ଲଗେଇଛି ଆଉ ତା ମମି ବି ଆଜି ଅଳତା ଲଗେଇଛି। ମା ପୁଅର ଆଜି ଅଳତା ଲଗେଇ ଦେଇଛୁ, କାହିଁକିନା ମୁଁ ଲଗେଇଲି, ମୋତେ ଆଜି ବହୁତ ଦିନ ହେଇଗଲା, ମୋତେ ଇଚ୍ଛା ଅଛି ଅଳତା ଲଗେଇବି ଲଗେଇବି, ଟାଇମ୍ ହେଉନି, ଲଗେଇ ପାରୁନି। ତ ଆଜି ମୁଁ କହିଲି ମୁଁ ଟିକେ ଲଗେଇଦେବି, ସେ କହିଲା ମମି ମୁଁ ବି ଲଗେଇବି, ତ ଲଗେଇଦେଲି। ଆଉ କ'ଣ, ଛୋଟ ପିଲା ତ ନା।
ମମି, ଆଗ
ହାଇ ତ, ହାଇ ଫ୍ରେଣ୍ଡସ୍।
ତମ ସମସ୍ତ ଦିନ ଭଳିଆ ହାତୀ ଦାତି ଆଗ ଆଉ
ଏଇ ବଜାତ କ'ଣ କହୁଛ, ଭଲସେ କୁହ।
ଯିବା ଦେଖ।
ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, like, share, subscribe and comment କରନ୍ତୁ। ଆଉ ଯଦି କେଉଁ ବି ଫ୍ରେଣ୍ଡ ମାନେ କିଏ ବି ଦେଖୁଛନ୍ତି ଭିଡ଼ିଓଟାକୁ, ଜଣେ କିଏ ବି ଯଦି ଦେଖୁଛନ୍ତି, ତାହେଲେ ଗୋଟେ ଗୋଟେ ଆଟଲିଷ୍ଟ ଫ୍ରେଣ୍ଡ ହଉ, ଫ୍ୟାମିଲି ହଉ, ମାନେ ଗ୍ରୁପ୍ରେ ହଉ, କିଛି ବି ଫେସବୁକ୍, ଇନଷ୍ଟା, କିଛି ବି, ତେବେ ତ ବହୁତ ହେଇଗଲାଣି ନା, ସବୁଥିରେ ଆଟଲିଷ୍ଟ ଗୋଟେ ଗୋଟେ ତ ସେୟାର କରନ୍ତୁ, ତ ସପୋର୍ଟ କରନ୍ତୁ ପ୍ଲିଜ୍। ଆମେ ତ ନୂଆ ନୂଆ ଭିଡ଼ିଓ କରୁଛେ, ଆମକୁ ଏତେ କିଛି ଜଣା ନାହିଁ, ଫିର୍ ବି ଆମକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ବି ବହୁତ ଭଲ ଭଲ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିକି ଦେବୁ, କାହିଁକିନା ଆମେ ତ ନୂଆ ଭିଡ଼ିଓ ଆଣିକି ଦେଇପାରୁନୁ, କାହିଁକିନା କରୋନା ସିଚୁଏସନ୍ରେ ଆମେ କୁଆଡ଼େ ତ ଯାଇ ହିଁ ପାରୁନୁ ବୁଲିବାକୁ, କିଛି ଦେଖେଇ ବି ପାରୁନୁ। ବାସ୍ ରୁମ୍ରେ ରହିକି ଆଉ କ'ଣ ଡେଲି ଡେଲି ମୋତେ ଭିଡ଼ିଓ କରିବାକୁ ଭଲ ଲାଗୁନି, କାହିଁକିନା ଆମେ ତ ରୁମ୍ରେ ଅଛୁ, ଆଉ ଡେଲି ଡେଲି ଆମେ କ'ଣ ଦେଖେଇବୁ, ସେଇଥିପାଇଁ ମୁଁ କିଛି ଦେଖେଇ ପାରୁନି। ଡେଲି ସେଇ ଜାଗା ସେଇ କ'ଣ ଆମେ ଦେଖେଇବୁ, ତ ଆମେ ଦେଖେଇ, ସେଇଥିପାଇଁ ଆମକୁ ଖରାପ ଲାଗୁଛି, ଆମେ ଦେଖେଇ ପାରୁନୁ। ବହୁତ ଜଲ୍ଦି ଆମେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଗାଁକୁ ତ ବହୁତ ଜଲ୍ଦି ହିଁ ଯିବାର ଅଛି, ଗାଁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ଭଲ ଲାଗୁନି ଆଜି ମୋ ପୁଅର ଡାଇଲଗ୍, ମୋତେ ବି ଆଜି ଭଲ ଲାଗୁନି।
ଏଇଥିପାଇଁ ବର୍ଷା ପଡ଼ିଗଲା।
ଆଜି ସବୁକିଛି କାମ ଶେଷ, କାମ ସାରିକି ଗାଧେଇକି ଆସିଲି। ଗାଧେଇ ଆସିକି ପୁଅ ପାଟି କଲା ତ ମମି ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ମୁଁ କହିଲି ହଉ ଠିକ୍ ଅଛି, ଆସିଲି। କ'ଣ ହେଇଛି? ଏଇଠି ବଥା ହେଇଛି। ଓ ତାର ସେଇଠି ବଥା ହେଇଛି, ଲୁଚେଇ ଦିଅ, ଲୁଚେଇ ଦିଅ। ହାଇ ହାଇ, ଦେଖିନେଲା ସବୁ। ସେଠି ବି ବଥା ହେଇଛି ତାର, ସବୁଆଡ଼େ ବଥା ହେଇଯାଇଛି ଆଜି। ବଦମାସି କରୁଛୁ, ବଥା ହବନି ଆଉ କ'ଣ ହବ? ଆଉ ଫ୍ରେଣ୍ଡସ୍ ମାନେ କ'ଣ କହିବି, ଏମିତି ଆମର ଦିନ ଚାଲିଛି। ପୁରା ପିମ୍ପଲ୍ସ ବହୁତ ହି ମାନେ ସ୍ପଟ୍ସ ହେଇଯାଇଛି, ସେ ସ୍ପଟ୍ ଗୁଡ଼ାକୁ କ'ଣ କରିବା, ଡାର୍କ ସ୍ପଟ୍ ହେଇଯାଇଛି ନା, ସେଗୁଡ଼ାକୁ ରିମୁଭ୍ ହେଇଯିବ, ବହୁତ ଜଲ୍ଦି ରିମୁଭ୍ ହେଇଯାଏ ମୋର, କିନ୍ତୁ ମାନେ ଚିହ୍ନ ହେଇଯାଏ, କିନ୍ତୁ ବହୁତ ଜଲ୍ଦି ବି ସେଗୁଡ଼ା ରିମୁଭ୍ ହେଇଯାଏ। ଆଉ ଇଏ ତ ହେଉଛି ମୋ ବାତରା, ମୋ ଗୁଗୁଲୁ, ମୋ ଧନୁଲୁ, ମୋ ସୁନା ବାବୁ। ବାବୁ, ଫ୍ରେଣ୍ଡସ୍ ମାନଙ୍କୁ ପଚାରିଲ, ଫ୍ରେଣ୍ଡସ୍ ମାନେ ଅଙ୍କଲ ଆଣ୍ଟି କ'ଣ ଖାଇଛନ୍ତି?
ଅଙ୍କଲ କ'ଣ ଖାଇଛନ୍ତି?
କେମିତି ଅଛନ୍ତି?
ମତେ ସମସ୍ତ ସିଙ୍ଗା ଆଗ ଦିନ ଭଳିଆ ଗୋଟେ।
ହଁ, ତାର ଦିନଟି ଆଜି ଭଲ ଲାଗୁଛି। ସେ କହୁଛି ଯେ ମୋତେ ଆଜି ବହୁତ ହି ଭଲ ଲାଗୁଛି।
ଆଉ ଦୁକାନ ଖୋଲା?
ହୁଁ, ଦେଖିଛି ଦେଖିଛି, ଆଗ ଦେଖି ଦେଇଥିଲି ନା। ଆଜି ଦେଖନ୍ତୁ, ଆଜି ପୁରା ମାନେ କେବେଠୁ ହେଇଗଲାଣି ଏମିତି, ମାନେ ଭଲ ଲାଗୁନି ଭଲ ଲାଗୁନି କହିକି ଆଜି ଟିକେ ମୁଁ କହିଲି ନା, ଆଜି କିଛି ବି ନାହିଁ, ସିମ୍ପଲ୍ କିଛି ବି ନାହିଁ ନା, ନା ପାଉଡ଼ର, ନା ଫେୟାର ଲଭଲି, ନା ମେକଅପ୍, କିଛି ବି ନାହିଁ, ବାସ୍ ଖାଲି ସିମ୍ପଲ୍ ସିନ୍ଦୁର ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି, ବାସ୍ ସେତିକିରେ ଯଥେଷ୍ଟ। ଆଉ ମୋର କିଛି ଦରକାର ହିଁ ନାହିଁ। ନାରୀର ଦରକାର କ'ଣ? ଶଙ୍ଖା ସିନ୍ଦୁର ତ ସେଥିରେ ଗୋଟେ ଲିପଷ୍ଟିକ୍ ଆଡ଼୍ କରିଦେଇଛି, ସରି, ଆଖିରେ ବି ଲଗେଇଛି ନା, କାଜଲ ଲଗେଇଛି, ଟିକେ ଟିକେ ଜଣାପଡ଼ୁନି। ମୋତେ ଏମିତି ହେଭି ମେକଅପ୍ ନେବାକୁ ଭଲ ଲାଗେନି। ବାସ୍ ମୋତେ ଯେତିକି ଦରକାର ମୋ ସେତିକି ଶଙ୍ଖା ସିନ୍ଦୁର, ବାସ୍ ସେତିକି ହିଁ ମୋର ଯଥେଷ୍ଟ, ଆଉ ଅନ୍ୟ କିଛି ମୋ ଦରକାର ହିଁ ନାହିଁ। ସେମିତି ଆପଣମାନଙ୍କୁ ଅନେଇ ଅନେଇକି ଯିବ, ସେପଟେ ଯାଇ ଗାଡ଼ି ଦେଖିବ, ପୁଣି ଦୌଡ଼ି ଦୌଡ଼ି ଆସିବ, ଆପଣମାନଙ୍କୁ ପୁଣି ଦେଖିବ। ମୁଁ ଆସିଛି ଯାଉଛି ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ବହୁତ ଆମେ କଥା ହେଇଗଲୁ, ଆଉ କ'ଣ କଥା ହେବି? ତ ଆଜି ତ ଆମର ତରକାରୀ କଥା କହିଲି ଯେ ଆଜି ଆମର ଅଣ୍ଡା ତରକାରୀ ହେଇଥିଲା ଆଉ ଚିକେନ୍ ତରକାରୀଟା ଥିଲା।
ହେଇଗଲା। ଦୁଇଟା ଆଜି ମିକ୍ସ କରି ଆମେ ଖାଇନେଲୁ। ଭାତ ବନେଇଥିଲୁ। ଭାଇନା ଖାଇ ପିଇକି ତାଙ୍କର ଅଫିସ୍ କାମ ସିଏ ଗଲେ। ଆମେ ଆମର ମା ପୁଅ ଘରେ ଅଛୁ।
ମୋ ସାଙ୍ଗରେ
ଆଉ କ'ଣ କରିବୁ? Okay, bye friends, next time ଆମେ ଦେଖା ହବ, ବହୁତ ସାରା କଥା ହବୁ। ଅବିକା ବାଏ।